ଏବେ ଆସିକି ଦିନ 10ଟା ବେଳ ହେଲାଣି। ଆଉ ମୁଁ ମୋର ଚୁଲିଟା ଏବେ ସାଙ୍ଗେ ସାଙ୍ଗେ ଲଗାଉଛି। ଗୁଗୁଲି ତ ସେ ତାର ଅଙ୍ଗନବାଡ଼ି ପଳେଇଲେଣି, ଆଉ ସମସ୍ତେ ତାଙ୍କ ଯେଝା କାମରେ ଯିଏ ତ ପଳେଇଲେଣି। ଆଉ ବାପା ହେରିକାଙ୍କ ପାଇଁ ଜଳଖିଆ ହେଲା, ସିଏ ତାଙ୍କର ଖାଇକି ବସିଛନ୍ତି। ବସିଛନ୍ତି କ'ଣ, ଆମର ସବୁ ଗାଈ ଆସିକି ଦୁହାଁ ହେଲାଣି। ଆଉ ମୁଁ ଏବେ ମୋର ଟିକେ ସବୁ କାମ ଯେମିତି ସମସ୍ତଙ୍କର ସାରି ସାରିଲି, ଏବେ ଟିକେ ବସିକି ଶାଗଟା ଭାଜିବି, ପଖାଳ ଖାଇବି। ସଜନା ଶାଗଟା ଭାଜିବି। ପଖାଳଟା ଖାଇସାରିଲା ପରେ ତାପରେ ଚୁଲି ଫୁଲି ଲଗେଇବା। ଏଇଠି ଭାତଟା ବସେଇ ଦେବି, ଆଉ ଭାତ ପାଣିଟା। ଆଉ ଶାଗରେ ମୁଁ ରସୁଣ ପକେଇକି ଥୋଇଛି। ଯେତେବେଳେ ସଜନା ଶାଗ ଭାଜିବେ, ଯଦି ଇଚ୍ଛା ହେବ ଗୋଟେ ଗୋଟେ ଭାତ ବି ପକେଇ ଦେବେ। ଦେଖିବେ, ଭାତଟା ପକେଇ ଦେଲେ ବହୁତ ନରମ ଆଉ ବଢ଼ିଆ ଲାଗିବ, ପୁରା ଟେଷ୍ଟି ଲାଗିବ। ଏବେ ମୋର ଭାତଟା ବସେଇ ଦେଲି, ଶାଗଟା ଭଜା ସରିଗଲା। ଚାଲନ୍ତୁ, ଫାଷ୍ଟ ମୁଁ ଦୁଇଟା ଆଗ ଖାଇଦିଏ। ପଖାଳଟା ଖାଇସାରିଲା ପରେ ମୁଁ ମୋର ଆଉ ଯେଉଁ କାମ କରିବି। ଭାତରେ ଟିକେ ଲୁଣ ପକେଇଦେବା, ଆଳୁ ଟିକେ ଚକଟି ଦେବା। ଆପଣମାନେ ତ ଜାଣିଥିବେ, ମୋର ତ ସବୁ ପ୍ରାୟ ବ୍ଲଗ୍ରେ ଦେଖୁଥିବେ ଯେ ମୋ ପଖାଳ, ଶାଗ ଭଜା, ଏମିତି ଆଳୁ ପାଣି କରି ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଳୁଟାକୁ ତୋରାଣି ପକେଇକି ପାଣି କରିଦେବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଶାଗଟା ବଢ଼ିଆ ଟେଷ୍ଟ ଲାଗୁଛି, ଆଳୁଟା ବି ବହୁତ ଟେଷ୍ଟ ଲାଗୁଛି। ଖାଲି ଲୁଣ ଟିକେ ଆଳୁରେ କମିଯାଇଛି, ନହେଲେ ପୁରା ଟେଷ୍ଟ। ଆମ୍ବ। ଗୁଗୁ, ଗୁଗୁ ବା, ଦେଖ କ'ଣ ଆଣିଛି, ଦେଖ ଆମ୍ବ। ନା, ଏ ଚଟଣି ହବ।
ଆମ୍ବ ଚଟଣି।
ଆମ୍ବ ଚଟଣି ଖାଇବା।
ହଁ।
ହଉ, ତାପରେ ଆମ୍ବ ଚଟଣି, ଆମ୍ବ।
ସେ ତାର ଉପରୁ ଥୋ।
ଆଉ
ଏଇ ତ ସେଠି ଥୋ। ଆମର ଆଜି ଆମ୍ବ ଚଟଣି।
ବାଡ଼ାଇଲୁ
ବାଡ଼ାଇଲୁ ଗୁଗୁ କୁକୁର, କୁକୁର କୋଉଠି? ବାଡ଼ା ବାଡ଼ା।
କୁକୁରକୁ ବାଡ଼ା, ବାଡ଼ା କୁକୁରକୁ ବାଡ଼େଇବୁ ଆଗ।
ତାକୁ ଆଡ଼ୁ ସାଡ଼ୁ କରି ଗୋଳା ନା, ଯେତିକି ଖାଇବୁ ସେତିକି ଗୋଳା। ଏଇପଟେ ଦେଖି। ହୁଁ, ଖଟା ତୁ କରୁନୁ। କ'ଣ ଖୋଜୁଛି? ଏଠିକା ଏଠିକା। ହଁ, ଏତଟା। ଏବେ ତ ଆସି ସନ୍ଧ୍ୟାବେଳ ହେଲାଣି। ମୁଁ ବସିକି ପକୁଡ଼ି ଛାଣୁଛି। ଆଉ ପ୍ରବଳ ଏଇନା ଭୃସଙ୍ଗ ପତ୍ର କଅଁଳିଛି। ମୁଁ କେବଳ ବହୁତ ସାରା ଭୃସଙ୍ଗ ପତ୍ର ପକେଇକି ପକୋଡ଼ିଟା ଛାଣିଛି, କାରଣ ମୋତେ ବହୁତ ବଢ଼ିଆ ଲାଗେ ଏଇ ଭୃସଙ୍ଗ ପତ୍ରର ବ୍ୟବହାର। ମୁଁ ଗ୍ୟାସ୍ ବଞ୍ଚେଇବା ପାଇଁକି ଆଇଲି ଭାରି ଚୁଲିକି ଛାଣିବା ପାଇଁ, କିନ୍ତୁ ମୋତେ ଚୁଲିଟା ଅବଶ୍ୟ ଅସୁବିଧା କିଛି ଲାଗିଲାନି, କିନ୍ତୁ ଭିଡ଼ିଓଟା ପକେଇବାଟା ହିଁ, ଆଡ଼େ ଛାଣିବି ନା ସାଡ଼େ ପକେଇବି ନା ସାଡ଼େ ଆଉ କ'ଣ କରିବି, ଏମିତିଆ ହେଇକି ମୋର ଅସୁବିଧାଟା ହେଇଗଲା। ଆମର ଗରମା ଗରମ ପକୁଡ଼ି ରେଡ଼ି। ବର୍ତ୍ତମାନ ମୁଁ ଚାଟା ବସେଇକି ଯାଇଥିଲି। ବାପାଙ୍କୁ ଆମର ଚାଟା ଦେଇଦେଲେ କାମ ସରିଯିବ। ଆସିକି 6:30 ଉପରେ ହେଇଗଲାଣି, 6:50। ଚାଟା ଟିକେ ଛାଣିକି ଦେଇଦେଲେ ମୋର ଗୋଟେ ବଡ଼ କାମ ସରିବ, କାରଣ ବାପା ଆମର ସକାଳେ ଆଉ ସନ୍ଧ୍ୟାରେ ପୁରା ଟାଇମ୍ ବାଇ ଟାଇମ୍ ଚା ପିଅନ୍ତି। ସେଥିରେ ଅବହେଳା ଟିକେ ବି ଆଉ ହୁଏନି। ଆଉ ଶୁଣିକି ଯାହା କଥା ହଉ, ଆଉ ଆମେ ବି ଏମିତି, ମାନେ ମୁଁ ବି ପଡ଼ିଗଲାଣି ଏମିତି ଗୋଟେ ଅଭ୍ୟାସରେ ନା, ଟାଇମ୍ ମାନେ ଟାଇମ୍, ମୋର ବେଡ଼ ଟାଇମ୍ ହେବାର ନାହିଁ। ଗୁଗୁ, ମା କୁଆଡ଼େ ଗଲେ କି? ହଉ, ଚା ନିଅ। ହୁଁ, ଏଥିରେ ହର୍ଲିକ୍ସ ପଡ଼ିଛି, ପିଇଦେବେ, ଗୋଳିକି ପିଇବ, ପିଅ। ବାପାଙ୍କୁ ଆମର ଟିକେ ଚାଟା ଦେଇଦେବା।
ତୋର ସରିନି, ଦଉଛି ଏଇଗୁଟାକ ଷ୍ଟୁଲଟା।
ଖାଇନି।
ତୋର ଲଙ୍କା ପଡ଼ିନି। ଆଉ କ'ଣ ଦେବି? ମୁଢ଼ି ଫୁଡ଼ି? କ'ଣ କହିବ କହୁନ?
ଏବେ ଆସି ପହଞ୍ଚିଲି, ବହୁତ ଥକିଗଲାଣି। ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି, ଗୋଡ଼ ହାତ ଧୋଇକି, ଟିକେ ଫ୍ରେଶ୍ ହେଇକି ଚା ଟିକେ ପିଇବି, ଆଉ କ'ଣ କରିବି?
ଚାଲନ୍ତୁ, ଚା ଟିକେ ଛାଣିଦେବା ଦୁଇଟା ତାଟିଆରେ। ନାନୀ ଆସି ପହଞ୍ଚିଲେଣି, ଆଉ ଟିକେ ପିଇଦେବା। ଆଉ ଭାଇନାଙ୍କ ପାଇଁ ଟିକେ ରଖିଦେଇକି ଆମେ ଆମର ପିଇଦେବୁ। ଏତକ ଥାଉ ଭାଇନାଙ୍କର, ଏଇଟା ବି ତାଙ୍କର ଗୁଡ଼ିଆ ହେଇଥାଉ।
ଆସ, ଆମେ ଚାହା ଆଉ ପକୁଡିର ମଜା ନେବା। ଧୀରେ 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 ବସି ଖାଇବା। ଗୁଗୁ, ଆ ଗୁଗୁ, ଆ ପକୁଡ଼ି ଖୋଇଦେବି, ଆ ବାଛିକି ଖୋଇଦେବି ଆ।